ଜୟ ଜଗନ୍ନାଥ। ନୂତନ କାର୍ଯ୍ୟକ୍ରମ କୋଷ୍ଠୀ ଗଣନାକୁ ମୁଁ ସ୍ୱାଗତ ଜଣାଉଛି। ଏବେ ଆସନ୍ତୁ ଜାଣିନେବା କିଏ ଆମକୁ ମେସେଜ କରିଛନ୍ତି ଏବଂ କେଉଁଠୁ କରିଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ। ଆମକୁ ମେସେଜ କରିଛନ୍ତି ମନୋଜ କୁମାର ଓଝା, ସୁଦୂର କେଉଁଝରରୁ ସେ ଆମକୁ କରିଛନ୍ତି ଏବଂ ଜାଣିବାକୁ ଚାହିଁଛନ୍ତି, ସାର୍, ମୁଁ ଏକ ବାସ୍ତୁ ନେଇଥିଲି ବା ପ୍ଲଟ୍ ନେଇଥିଲି, ଯେଉଁଥିରେ ଶୁଭ ବି ଦେଇଥିଲି, ଆପଣଙ୍କର ବାସ୍ତୁଭିତ୍ତିକ ଶୁଭ ଦେଇଥିଲି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଗୃହ ମୁଁ ନିର୍ମାଣ କରିପାରୁନି ବା କାର୍ଯ୍ୟ ଆଗକୁ ନେଇପାରୁନି। କ'ଣ ମୋ କୋଷ୍ଠୀରେ କିଛି ଦୋଷ ରହିଛି କି ବାସ୍ତୁର ଦୋଷ ରହିଛି, ଦୟାକରି ଜଣେଇବେ ବୋଲି ସେ ଆମକୁ ପ୍ରଶ୍ନ କରିଛନ୍ତି। ଆପଣଙ୍କ କୋଷ୍ଠୀ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ମିଥୁନ ଲଗ୍ନର ଜାତକ ଆପଣଙ୍କର ଅଟେ। ତ ଆପଣଙ୍କ ଜାତକରେ ଯିଏକି ଭୂମି ଗ୍ରହ ବା ଭୂମିସୁତ ଗ୍ରହ କହିଲେ ମଙ୍ଗଳକୁ ଆମେ ବୁଝେଇଥାଉ। ମଙ୍ଗଳ, ବୃହସ୍ପତି, ରାହୁ ଆପଣ ଜାତକରେ ରବିଙ୍କ କ୍ଷେତ୍ରରେ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ମୁଁ ପ୍ରଥମତଃ କହିବି ମନୋଜ ବାବୁ, ଆପଣ ଭୂମି ନେଇଛନ୍ତି, ଭୂମି ନେବାର ଯୋଗ ବି ଆପଣଙ୍କୁ ଥିଲା, ତାହା ବି ଆପଣଙ୍କୁ ଭୋଗ ମଧ୍ୟ ବି ହେଇଛି। ତ ଆପଣ କହିବେ, ସାର୍, ଯଦି ଯୋଗ ଆସିଲା, ଭୋଗ ହେବାରେ ବିଳମ୍ବ କରୁଛି କାହିଁକି ବା ସେ ଘର ନିର୍ମାଣ କରିବା ଅସୁବିଧା କାହିଁକି କରୁଛି? ଦର୍ଶକ ବନ୍ଧୁ, ଏଇଠି କହି ରଖିବି, ଜାତକ ଯେ ଆପଣଙ୍କୁ ଶୁଭ ସମୟ ସୁଯୋଗ ସୃଷ୍ଟି କଲା ଭୂମି ନେବାରେ, ଯଦି ଆମେ କର୍ମ ତ୍ରୁଟି କରିବା ବା ଆମ ଉପଯୁକ୍ତ ବାସ୍ତୁର ଶାସ୍ତ୍ରକୁ ନ ମାନି ଘର କରିବା, ତାର ପ୍ରଭାବ ପଡ଼ିଥାଏ ବାସ୍ତୁ ଉପରେ, ଯାହାଦ୍ୱାରା କି ସେ ବାସ୍ତୁ ଆପଣଙ୍କୁ ଭୋଗ କରିବା ବଦଳରେ ସମସ୍ୟା ସୃଷ୍ଟି କରେ ବା ଅପଯୋଗ ସୃଷ୍ଟି କରେ, ଜୀବନରେ ବହୁତ ସମସ୍ୟା ସୃଷ୍ଟି କରେ, ଯାହା ଆଜି ମନୋଜ ବାବୁଙ୍କ ସ୍ଥରେ ଘଟିଛି, ମୁଁ ତାହା ଦେଖିପାରୁଛି। କ'ଣ ନା ମନୋଜ ବାବୁ ଭୂମି ନେଇଛନ୍ତି, କିନ୍ତୁ ଭୂମିରେ ସମସ୍ୟା ସୃଷ୍ଟି କରିଛନ୍ତି। କ'ଣ ବିଶେଷ କରି ତାଙ୍କର ଜାଗାରେ ବାସ୍ତୁଭିତ୍ତିକ ଫଲୋ ନକରି ସେ କାର୍ଯ୍ୟ କରିଛନ୍ତି, ଯେଉଁଟାକି ତାଙ୍କର ଗୃହରେ ଅଗ୍ନିମୋଡ଼ ହେବାର ସମ୍ଭାବନା ବିଶେଷ ଭାବରେ ରହିଛି। ଏବଂ ମୁଁ ମଧ୍ୟ ବି ପୂର୍ଣ୍ଣ ମାତ୍ରାରେ କହି ରଖିବି, ତାଙ୍କର ଭୂମି ଅଗ୍ନିମୋଡ଼ ହିଁ ହେଇଛି, ଯାହାଦ୍ୱାରା ହିଁ ବା କନଷ୍ଟ୍ରକ୍ସନଟି ଅଗ୍ନିମୋଡ଼ ହେଇଛି, ଯାହାଦ୍ୱାରା କି ସେ ଭୂମି ବା ସେ ଗୃହ ଦୀର୍ଘ ଦିନ ଧରି ପଡ଼ି ରହିଛି, ଯାହାଦ୍ୱାରା କି ଆଉ ଆଗକୁ ବଢ଼ିପାରୁନାହିଁ। ତ ଆପଣ କହିବେ, ମୁଁ ନ ଜାଣି ବାସ୍ତୁ ନ ଦେଖି ଏହା କିପରି ସମ୍ଭବ ବୋଲି କହି ରଖୁଛି। ଦେଖନ୍ତୁ, ମଣିଷର କୋଷ୍ଠୀ ହିଁ ତାର ସମସ୍ତ ତଥ୍ୟ ଦେଇଥାଏ। ଯାହା ଘଟିବ, ଯାହା ଘଟିବାକୁ ଯାଉଛି ବା ଯାହା ଘଟି ଯାଇଛି, ତାହା ମଧ୍ୟ ବି ସୂଚେଇଥାଏ। ତ ଆପଣଙ୍କ ଜାତକରେ ମଙ୍ଗଳ, ବୃହସ୍ପତି, ରାହୁଯୁକ୍ତ ହେବା ଦ୍ୱାରା ବିଶେଷ କରି ଆପଣଙ୍କ ଗୋଷ୍ଠୀ ସୂଚାଉଛି ଆପଣ ନେଇଥିବା ଭୂମି ସମସ୍ୟା ବହୁଳ ରହିବ କିମ୍ବା ଅଗ୍ନିମୋଡ଼ର ପ୍ରଭାବିତ ହେବ, ଯାହାଦ୍ୱାରା କି ଆପଣ ଏହି ସମସ୍ୟାର ସମ୍ମୁଖୀନ ଅଲରେଡ଼ି ହେଉଛନ୍ତି। ତ ମୁଁ କହି ରଖିବି, ଗୋଟେ ଉପଯୁକ୍ତ ବାସ୍ତୁବିତ୍କି ନେଇ ବା ବାସ୍ତୁଶାସ୍ତ୍ର ଜ୍ଞାନ ଆହରଣ କରିଥିବା ଜ୍ୟୋତିଷଙ୍କୁ ନେଇ ବା ବାସ୍ତୁବିତ୍କୁ ନେଇ ଆପଣ ସେ ବାସ୍ତୁ ଦେଖେଇ ଅଗ୍ନିମୋଡ଼ର ସମାଧାନ କରନ୍ତୁ କିମ୍ବା ବାସ୍ତୁର ଯେଉଁ ସମସ୍ୟା ରହି ତାର ସମାଧାନ କରନ୍ତୁ। ତ ଆପଣ ନିଶ୍ଚିତ ଭାବରେ ଆଗାମୀ ସମୟରେ ସେ ଗୃହ ନିର୍ମାଣ ହେବ ଆପଣଙ୍କର ଏବଂ ସେ ଗୃହର ସମସ୍ୟା ଥିଲେ ଯେଉଁ ରହିଛି ଆପଣ ଭୋଗ କରିବେ। ଏବଂ ଖୁବ୍ ଶୀଘ୍ର ମୁଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି ଏବଂ ମୋର ଆଶା ରହିଛି ମଧ୍ୟ ବି, ଏ କହିଥିବା ଜିନିଷ ଯଦି ଆପଣ ପାଳନ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଗୃହ ବହୁତ ଶୀଘ୍ର ପ୍ରତିଷ୍ଠା ହେବ ଏବଂ ଆପଣ ସେଇ ଘରେ ରହିବେ। ଏତତ୍ ସହିତ ଦର୍ଶକ ବନ୍ଧୁ, କହି ରଖିବି, ମୁଁ ଯେଉଁଟା ଆପଣଙ୍କୁ କହି ରଖିଲି ଆମର ମନୋଜ ବାବୁଙ୍କୁ ଗୃହ ଅଗ୍ନିମୋଡ଼, ସମସ୍ତ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ଅଗ୍ନିମୋଡ଼ କ'ଣ ଆଜ୍ଞା, ଅଗ୍ନିମୋଡ଼ କାହିଁକି ହୁଏ ଘର? ଦେଖନ୍ତୁ, ଆମର ବାସ୍ତୁର ଚାରୋଟି ଦିଗ ଥାଏ। ଚାରୋଟି ଦିଗର ଦୁଇଟି ଦିଗକୁ ମିଶିକି ଗୋଟେ କୋଣ ସୃଷ୍ଟି ହୁଏ ବା ଚାରୋଟି ଦିଗରେ ଚାରୋଟି କୋଣ ସୃଷ୍ଟି ହୋଇଥାଏ, ଯାହାକି କୁହାଯାଏ ପୂର୍ବ ଦକ୍ଷିଣ ଅଗ୍ନିକୋଣ। ଆପଣ ବାସ୍ତୁ କଲାବେଳେ ବା କନଷ୍ଟ୍ରକ୍ସନ୍ ଯେତିକି ଆପଣ ଏରିଆ ନେଉଛନ୍ତି, ସେ ଏରିଆଟିର ଯଦି ଅଗ୍ନିକୋଣ ବୃଦ୍ଧି ହେଇଗଲା ତ ଅଗ୍ନିକୋଣ ବଢ଼ିଗଲା ଆପଣ ମାପ ଅନୁସାରେ, ତ ସେଇଟାକୁ ଆମେ ଅଗ୍ନିମୋଡ଼ ବା ଅଗ୍ନିକୋଣଟି ବଢ଼ିବାକୁ ଅଗ୍ନିମୋଡ଼ କୁହାଯାଏ। ଯଦି ଗୃହ ଅଗ୍ନିମୋଡ଼ ହୁଏ, ଘର ଯଦି ଆପଣ କରିଦେଲେ, ତାହେଲେ ଆପଣଙ୍କୁ ସେ ଘରେ ମୁଣ୍ଡ ଯାଏ ବୋଲି ଶାସ୍ତ୍ର କୁହେ ବା ଆକସ୍ମିକ ଅପମୃତ୍ୟୁ ଘଟେ ସେ ଘରେ। ତତ୍ସହିତ ଆଉ ସମସ୍ୟା କ'ଣ ହେବ ଆଜ୍ଞା? ସେ ଘର ଆଗକୁ ବଢ଼ିପାରିବ ନାହିଁ, ଅଣ୍ଡର କନଷ୍ଟ୍ରକ୍ସନରେ ପଡ଼ିକି ରହିବ, ଯାହାଦ୍ୱାରା କି ସମସ୍ୟାଯୁକ୍ତ ରହିବ। ଆପଣ ଯେତେ ଅର୍ଥ କମେଇଲେ ମଧ୍ୟ ବି ଆପଣ ପାରିବାରିକ ଶରୀର ହେଉ, କୌଣସି ସମସ୍ୟାରେ ଆପଣ ପଇସା ଖର୍ଚ୍ଚ କରିବେ, ଘର କରିପାରିବେ ନାହିଁ, ଯାହା ଆଜି ମନୋଜ ବାବୁଙ୍କ କ୍ଷେତ୍ରରେ ଘଟିଛି ଏବଂ ଆମେ ତାର ଉପଯୁକ୍ତ ସମାଧାନ ଦେଲୁ। ମୁଁ ଏଇଠି ଦର୍ଶକ ବନ୍ଧୁ ଆପଣଙ୍କୁ ବି ପରାମର୍ଶ ଦେବି, ଯେତେବେଳେ ଗୃହ ନିର୍ମାଣ କରୁଛନ୍ତି, ସବୁବେଳେ ଅଗ୍ନିକୋଣକୁ, ଐଶାନ୍ୟ କୋଣକୁ ଧ୍ୟାନ ଦିଅନ୍ତୁ।
ଅଗ୍ନିକୋଣ କମିବା ଆବଶ୍ୟକ ଦରକାର ଏବଂ ଐଶାନ୍ୟ କୋଣ ବୃଦ୍ଧି ହେବା ଆବଶ୍ୟକ ଦରକାର। ଯଦି ଐଶାନ୍ୟ ବୃଦ୍ଧି ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ ବୋଲି ଶାସ୍ତ୍ର କୁହେ। ବାସ୍ତୁଶାସ୍ତ୍ର ଅନୁସାରେ ସଦାସର୍ବଦା ଆପଣ 4 ଇଞ୍ଚ 5 ଇଞ୍ଚ ଗୃହର ଐଶାନ ବୃଦ୍ଧି ହେବା ନିହାତି ଆବଶ୍ୟକ। ଯଦି ଐଶାନ ବୃଦ୍ଧି ହୁଏ, ସେ ଘରେ ସୁଖ, ଶାନ୍ତି, ଧନ, ଅର୍ଥ, ରୋଗମୁକ୍ତ ହେଇଥାଏ। ତ ଆପଣମାନଙ୍କୁ ମୁଁ କହି ରଖିବି, ଆପଣ ତ ଗୃହ ନିର୍ମାଣ କରୁଛନ୍ତି, ଐଶାନ କୋଣକୁ ବୃଦ୍ଧି କରନ୍ତୁ ଓ ଅଗ୍ନିକୋଣକୁ କମାନ୍ତୁ, ଅଗ୍ନିକୋଣ ବଢ଼ିବାକୁ ଦିଅନ୍ତୁ ନାହିଁ। ଏହା କେବଳ ଜଣେ ଉପଯୁକ୍ତ ବାସ୍ତୁବିତ୍ ହିଁ ଆପଣ ପରାମର୍ଶ ଦେଇପାରିବେ ଓ କାର୍ଯ୍ୟକାରୀ କରିପାରିବେ। ବାସ୍ତୁବିତ୍ଙ୍କ ପରାମର୍ଶ ଦ୍ୱାରା ଆପଣ ବାସ୍ତୁ କରିନିଅନ୍ତୁ, ଦେଖିବେ ଆପଣଙ୍କ ସମସ୍ତ ଜୀବନ ଶୁଭମୟ ରହିବ। ପରବର୍ତ୍ତୀ ମେସେଜଟି ଆମକୁ କରିଛନ୍ତି ମମତା ମହାପାତ୍ର, ଯିଏକି ବାରିପଦାରୁ କରିଛନ୍ତି ଏବଂ ସେ ଜାଣିବାକୁ ଚାହିଁଛନ୍ତି, ସାର୍, ମୋର ଦେହ ବାରମ୍ବାର ଖରାପ ରହୁଛି ଏବଂ ମୋ ଦେହକୁ ନେଇ ମଧ୍ୟ ଦୁଇଟି ଅପରେସନ୍ ହେଲାଣି, ତା ସଫଳ ରହୁନାହିଁ, କ'ଣ ପାଇଁ ରହୁନି ଏବଂ ମୋ କୋଷ୍ଠୀରେ କ'ଣ ସମସ୍ୟା ରହିଛି ତାହା ଜଣାଇବେ ଦୟାକରି। ଆପଣଙ୍କ କୋଷ୍ଠୀଟି ଯେଉଁ ପଠାଇଛନ୍ତି, ଆପଣ ଡାଟା ଅନୁସାରେ ଆପଣଙ୍କର କନ୍ୟା ରାଶି, ହସ୍ତା ନକ୍ଷତ୍ର, ସିଂହ ଲଗ୍ନର କୋଷ୍ଠୀ ଆପଣଙ୍କର ଅଟେ, ଯେଉଁଟାକି ଆପଣଙ୍କ ଜାତକରେ ଦଶମ ଆପଣଙ୍କ କୋଷ୍ଠୀରେ ମଙ୍ଗଳ ରାହୁ ଏକତ୍ର ଅବସ୍ଥାନ କରିଛନ୍ତି ଏବଂ ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆପଣଙ୍କ ଜାତକରେ। ଶୁକ୍ର ଆପଣଙ୍କର ଶନିଙ୍କ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଶରୀର ଅସୁସ୍ଥ କରାଉଥିବ। ତ ବିଶେଷ ଭାବରେ ମମତା ମ୍ୟାଡ଼ାମ୍, ଆପଣ ଆମକୁ ପ୍ରଶ୍ନ କରିନାହାନ୍ତି କେଉଁଥିପାଇଁକି ମୋର ହେଉଛି ବୋଲି ଆଜ୍ଞା, ଆପଣ କହିନାହାନ୍ତି ଆଜ୍ଞା। କିନ୍ତୁ ପ୍ରଶ୍ନ ରହିଛି ଆପଣଙ୍କର ଶରୀର ଅସୁସ୍ଥ ରହୁଛି, କ'ଣ ସମସ୍ୟା ରହୁଛି ଆପଣ ତା ବି ଜଣେଇବେ, କେଉଁ ରୋଗ ବି ଆପଣଙ୍କୁ ହେଉଛି ଆଜ୍ଞା। କିନ୍ତୁ ମୁଁ କହି ରଖୁଛି ଆଜ୍ଞା, ବିଶେଷ କରି ଆପଣ ଆଣ୍ଠୁର ଅସ୍ତ୍ରାଘାତ ଆପଣଙ୍କର ହେଇଥିବ, ଆଣ୍ଠୁ ଜନିତ ରୋଗରେ ଆପଣଙ୍କୁ ପୀଡ଼ିତ କରାଇବ ଆଜ୍ଞା। କାହିଁକି ନା କେତୁ ହେଉଛି ଆପଣଙ୍କର ଅଙ୍ଗକାରକ ଗ୍ରହ ଏବଂ ରାହୁ ହେଉଛି ଅଙ୍ଗକାରକ ଗ୍ରହ। ବିଶେଷ କରି ଆପଣ ଚାଲିବାର ସମସ୍ୟା ସୃଷ୍ଟି କରେଇ ଆପଣଙ୍କୁ ଏଇ ଆଣ୍ଠୁରେ ଆଘାତ ସୃଷ୍ଟି କରାଇବ ଏବଂ ଅଙ୍ଗରେ ଯେକୌଣସି ବାମ ଅଙ୍ଗରେ ବିଶେଷ ପୀଡ଼ା କରିବାର ସୁଯୋଗ ସୃଷ୍ଟି କରିବ। କିନ୍ତୁ ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା। ଆପଣ ପଚାରିଥିବା ପ୍ରଶ୍ନ ଅନୁସାରେ ମୁଁ କହି ରଖିବି, ଆପଣ ଆଗାମୀ ସମୟରେ ଶରୀର ସୁସ୍ଥତା ପାଇଁ ଓ ଆରୋଗ୍ୟ ପାଇଁ ବିଶେଷ କରି ଛୋଟ ପ୍ରତିକାରଟି କରାଇ ନେବେ। କ'ଣ ପ୍ରତିକାରଟି? କେତୁଙ୍କ ପାଇଁ ଯେକୌଣସି ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ 21ଟି ମଙ୍ଗଳବାର ହନୁମାନଙ୍କୁ ସ୍ନାନ ସହିତ ଦୀପ ଦାନ କରନ୍ତୁ ଏବଂ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ଯେତେ ପାରିବେ ମଙ୍ଗଳବାର ଦିନ ହନୁମାନ ଦର୍ଶନ କରନ୍ତୁ। ଶୀଘ୍ରାତ୍ର ଶୀଘ୍ର ଆପଣଙ୍କ ଶରୀର ସୁସ୍ଥତା ହେବ ଓ ଆଗାମୀ ସମୟଟି ଆପଣ ଶୁଭଦାୟକ ରହିବ। ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ଏହା ହିଁ ପ୍ରାର୍ଥନା କରିବି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି ଏବଂ କେଉଁଠୁ କରିଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ। ଅଶ୍ୱିନୀ କୁମାର ପରିଡ଼ା, ଯିଏକି ମୟୂରଭଞ୍ଜ ବାରିପଦାରୁ ସେ କରିଛନ୍ତି ଏବଂ ତାଙ୍କର ପ୍ରଶ୍ନ ରହିଛି, ସାର୍, ମୋର ଜବ୍ କେବେ ହେବ ଏବଂ ମୋର ଚାକିରି କେଉଁ ସେକ୍ଟରରେ ଓ କି ପ୍ରକାର ରହିବ, ମୋତେ ଦୟାକରି ଜଣାଇବେ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଆପଣଙ୍କ ଗୋଷ୍ଠୀ ଏବଂ ମେଷ ଲଗ୍ନ। ଲଗ୍ନାଧିପତି ଅନୁସାରେ ଯଦି ପ୍ରେଡ଼ିକ୍ସନ୍ କରାଯାଏ ଆପଣଙ୍କ ଜାତକରେ, ଆପଣଙ୍କର 22 ଡିଗ୍ରୀ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ଦେଖନ୍ତୁ, ଯେତେବେଳେ କୁମ୍ଭ ରାଶି ଯାହାର ହୁଏ, ବିଶେଷ ଭାବରେ ଉଚ୍ଚ ଆଶା ଜନ୍ମିଥାଏ ଜୀବନରେ ଯାହାର କୁମ୍ଭ ରାଶି ହୋଇଥାଏ ଏବଂ ଶତଭିଷା ନକ୍ଷତ୍ର ଥାଏ। ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଆମିଷାଶୀ ପ୍ରିୟ ହୋଇଥାନ୍ତି। ତତ୍ସହିତ କ୍ଷୀଣ ରାଗି ମଧ୍ୟ ହୋଇଥାନ୍ତି। ହଠାତ୍ ରାଗିବେ, କିଛି ସମୟ ପରେ ଶାନ୍ତ ହୋଇଯାନ୍ତି ଏବଂ ଦବା ସମୟରେ ବା ଦାନ ଧର୍ମ କରିବାରେ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଟିକେ ଊଣା ପ୍ରକାଶ କରନ୍ତି, ଯେଉଁଠି କୁଣ୍ଠାବୋଧ ହୁଅନ୍ତି। କାହିଁକି ନା ଯଦି ପ୍ରକୃତ ଭାବରେ ଭଲ ଭାବରେ ସେ ବ୍ୟକ୍ତିବିଶେଷ ପରୀକ୍ଷା ନ କରି କେବେ ଦାନ ଦକ୍ଷିଣା ଏସବୁ ଦିଅନ୍ତି ନାହିଁ। କାହିଁକିନା ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର। ପ୍ରତ୍ୟେକଟି କୁମ୍ଭ ରାଶି ବ୍ୟକ୍ତିବିଶେଷ ଶତଭିଷା ନକ୍ଷତ୍ର ବିଶେଷ କରି ଯେଉଁମାନଙ୍କର ଥାଏ। ଏବଂ ଆପଣ ଯେଉଁ ଅଶ୍ୱିନୀ ବାବୁ ପ୍ରଶ୍ନ ରହିଛି ଜବ୍ କେବେ ହେବ, ଆପଣଙ୍କ ଜାତକରେ ମୁଁ ଯାହା ଦେଖୁଛି, ଆପଣ ଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ କେତୁ ଅବସ୍ଥାନ କରୁଛି ଏବଂ ଆପଣଙ୍କର ଦଶମାଧିପତି ଯିଏକି ହେଉଛନ୍ତି ଶନି, ସେ ରବି ରହୁଛି। ମୁଁ ଏଇଠି ଆପଣଙ୍କୁ ଗୋଟେ ଛୋଟ ପରାମର୍ଶ ଦେବି। ଆପଣଙ୍କ ବାପା ବା ଆପଣଙ୍କ ପିତା ଯାହା ଆପଣଙ୍କୁ ଗାଇଡ଼ କରୁଛନ୍ତି, ତାହା ଆପଣ ନିତ୍ୟାନ୍ତ ଭାବେ ମାନି ରଖନ୍ତୁ ଏବଂ ଯଦି ବାପା କହୁଛନ୍ତି ଯେ ଏଇ ଲାଇନରେ ତୁ ବିଦ୍ୟା ଅଧ୍ୟୟନ କରେ ବା ପଢ଼େ, ତାକୁ ନିଶ୍ଚିତ ଗ୍ରହଣ କରିନେବେ। କାହିଁକି କହୁଛି ଏ ଜିନିଷଟି ନା ଆପଣ ଜାତକରେ ଏ ସମସ୍ୟା ରହିଛି। କାହିଁକି ନା ଯେହେତୁ ପିତୃଙ୍କ ବଚନ ବା ପିତୃ କଥା ଶୁଣିଲେ ଆପଣ ଭବିଷ୍ୟତ ଉଜ୍ଜଳମୟ ରହିବ। ତଥାପି ମଧ୍ୟ ବି ମୁଁ କହି ରଖିବି ଆପଣ କେଉଁ ଲାଇନରେ ଆପଣଙ୍କ ଜବ୍ ହେବ। କୌଣସି ମେକାନିକାଲ ବିଦ୍ୟା ଅଧ୍ୟୟନ କରିବେ ବା କୌଣସି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ କରିବେ, ଆପଣଙ୍କ ସେଇ ଲାଇନରେ ଜବ୍ ହେବ ଏବଂ ଜବ୍ ଉପଯୁକ୍ତ ସମୟରେ ହେବ। 2025 ଫେବୃଆରୀ ପରେ ଆପଣ ଜବ୍ର ଯୋଗ ସୃଷ୍ଟି କରିବ। ତ ବିବ୍ରତ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି, ସମୟକୁ ଅପେକ୍ଷା କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳମୟ ରହିବ ଏବଂ ଯେଉଁ ଆପଣଙ୍କୁ ଉପଦେଶଟି ଦେଲି ତାକୁ ଗ୍ରହଣ କରିନେବେ, ଜୀବନରେ ଅନେକ ସମସ୍ୟାର ଆପଣ ମୁକ୍ତ ହେବେ।